ବହୁତ ବଢିଆ, ବହୁତ।
ଓ, ରାଜୁ, ତମକୁ କେମିତି ଲାଗିଲା?
ତରକାରୀ କେମିତି ଲାଗିଲା ପଚାର।
ତରକାରୀ କେମିତି ଲାଗିଛି?
ଟିକେ ରାଗ ହେଇଯାଇଥିଲା। ଟିକେ ରାଗ, ମତେ କଣ କହୁଛି, ଏତିକ ରାଗ, ଏତିକ ଲୁଣିଆ, ସବୁ ପୁରା ଟେଷ୍ଟ ହେଇନି। ଟେଷ୍ଟଲେସ୍। ମୁଁ ଓଡ଼ିଆରେ କହିଦେନି ଆଉ।
ହଉ।
କିସ ହଉ?
ହଁ, ଆଉ ନେକ୍ସଟ ଥର ଆସିଲେ ମୁଁ ପୁରା ତରକାରୀ ଠିକ ଠାକ କରିଦେବି, ହେଲା।
କୁହ ଅଞ୍ଜଳି, କିଛି କୁହ, ଆମ ଚ୍ୟାନେଲ ବିଷୟରେ କିଛି କୁହ, ଝଣ୍ଟୁ ଶ୍ରଦ୍ଧା ଚ୍ୟାନେଲ।
ହଁ, ଭାଇକୁ ସମସ୍ତେ ବହୁତ ସପୋର୍ଟ କରନ୍ତୁ ଆଉ ଭାଇ ବି ଆଗକୁ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ତମ ସପୋର୍ଟ ହେଲେ ସବୁ ହବ ଆଉ।
ବାଇକ୍ରେ ଯିବା ନା ସାଇକେଲରେ ଯିବା? ଏବେ ଆମେ ଆସି ସମୁଦ୍ର ପାଖରେ ପହଞ୍ଚିଗଲେ, ଟୁରିଷ୍ଟ ମୁହାଣ। ଏଠି କବିତା ଆସିଛନ୍ତି, ଏଠି ରାଜୁ, ବିଜୁ ଆଉ ତାଙ୍କ ବେବି। କବିତା, କିଛି କୁହ। କବିତା ୱିକ୍ ହେଇଛନ୍ତି, ଆଉ କିଛି କହିବେ ଭୁଲି ହେଇଛନ୍ତି ପୁରା। ଏଠି ରାଜୁ, ତାଙ୍କ ନାଁ କିସ? ମୋ ବେବି ନା ଅଞ୍ଜଳି?
ନା, ମୋ ବେବି ନା ବେବି।
ଅଞ୍ଜଳି, କିଛି କୁହ। କବିତା ଆସ, କୁହ। ଅଞ୍ଜଳି, କିଛି କୁହ, ଆମ ଚ୍ୟାନେଲ ବିଷୟରେ କିଛି କୁହ, ଝଣ୍ଟୁ ଶ୍ରଦ୍ଧା ଚ୍ୟାନେଲ।
ହଁ, ଭାଇକୁ ସମସ୍ତେ ବହୁତ ସପୋର୍ଟ କରନ୍ତୁ ଆଉ ଭାଇ ବି ଆଗକୁ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ତମ ସପୋର୍ଟ ହେଲେ ସବୁ ହବ ଆଉ।
ବାଇକ୍ରେ ଯିବା ନା ସାଇକେଲରେ ଯିବା? ତ ଏବେ ଆମେ ବୁଲାବୁଲି କରିବୁ। ବହୁତ ସାରା ମଜା ପୁରା ଆମେ ଉପଭୋଗ କରୁଛୁ। ସମସ୍ତେ ପୁରା ବୁଲୁଛନ୍ତି। କବିତା ପୁରା ଲାଜ କରୁଛନ୍ତି। ବେ ବାଲି ପଡ଼ିବ ମଥାର ପୁରା। ନେଇ ତା ମଥାର ଢାଳ, ତା ମଥାର ଢାଳ ନେଇକି ବାଲି ଢାଳ, ତା ମଥାର ଢାଳ ବାଲି ମଥାର, ପୁରା ମଥାର। କବିତା, ଫାପୁଡ଼ା ପୁରା ତା ମଥା ଫାପୁଡ଼ା। ନ ଛାଡ଼ୁ, ତୁ ଲଗେଇବୁ କେନେ? ଫାପୁଡ଼ା, ଫାପୁଡ଼ା ପୁରା ମଥାକୁ, ଫାପୁଡ଼ା ମଥାକୁ। ଠିକ ହେଇଛି ତୋତେ। ଓକେ।
ଗୋଟେ ହାତରେ ଧର ଏମିତି କରି।
ହେଲା, ମୁଁ ଏରକ ଧରିବି ମୋର।
ନାହିଁ, ପତ୍ର ନାହିଁ। ଗୋଟେ ଦିନ ମାମୁଁ ଗୋଟେ ଏମିତି ଭିଡ଼ିଓ କରିବ, ତିଆରି ଭିଡ଼ିଓ ରହିବ ନା ଗୋଟେ ଦିନ ହେଲା। ଏଇଠି ସମୁଦ୍ର ମାଛ ଧରି ଖାଇବ।
ହଁ।
ରହିବ, ଗାଧା ଗୁଧି ସବୁ ଏଇଠି।
ରୋଷେଇ କେରକ ହବ ଏଇ ଜାଳ ଭାଙ୍ଗି?
ତୁମେ ସେଇଆ ସରାଇ କରି କେମିତି?
ମାନେ ଡାଳ ନେଇ କରାହବ, ନହେଲେ ଗ୍ୟାସ ରେ।
କପଡ଼ା ବି କିଛି ପିନ୍ଧିବନି।
ହଁ।
ଗଛରେ ଡାଳ ଇଏ କରି ପିନ୍ଧିବ ସବୁ।
ହଁ, ପୁରା।
ଏଇଟା ସବୁଠୁ ମାନେ ଗୋଦର ଦଳା। ପଳେଇଲା, ପଳେଇଲା, ଇଏ ମାମୁଁ ପଳେଇଲା ତୁମେ।
ଦେଖୁ, ଦେଖିନେ ହବ କିସ?
ସେଇଟା ଖରାପ ଅଛି। ନାହିଁ, ବିକାଶ।
ଭାଇ ବି ଏଠି ଧରିଗଲା।
କାହିଁ ତୁମ ଭାଇ କାହିଁ?
କ୍ୟାମେରା ପକାଉ ସେଠି।
ଓ, ବଡିଗାର୍ଡ ଆସିଛି କି?
ସେ ଟୁଟା ମାର, ଟୁଟା ମାର, ଟୁଟା ଜିନିଷ ଟୁ ମାରିଥାନ୍ତା।
ଏଇ କବିତାର ବଡିଗାର୍ଡ। ସେ ଜାଣିଲା ଆମେ ଏଠି ଆସିଛୁ ବୋଲି।
ତା ବାପା ଅଛି, କହିଦେବେ।
କହିଦେବ କି ଘର ପାଖରେ? କହିଲେ କିଛି ପ୍ରୋବ୍ଲେମ୍ ନାହିଁ ବି।
ଭେଣେଇ ସାଥିରେ ଆସିଛି ଆଉ କିସ।
ହଁ, ମୋରି ପାଇଁ ଖାଲି ସପୋର୍ଟ ପାଇବୁଛ, ନହେଲେ ମାଡ଼ ଖାଇଥାନ୍ତ।
ଓହୋ।
ଦେଖିବୁ।
କିସ ହେଲା?
ବାଜିବ, ଛାଡ଼ିବେନି।
ସେଇଠି ଯାଇକି ଗୋଟେ ଗାଁର ଗୋଟେ ମାନେ ଗୋଟେ ଗୀତ ଇଏ କରିକି ପକେଇଥାନ୍ତା, ବଢିଆ ହେଇଥାନ୍ତା।
ଆଉ ଟିକେ ସେଠି କରିଦେଲେ ଭଲ ହେଇଥାନ୍ତା। ସେ ଇଏଟା
ତା ଭିତରେ ଭୂତ ଅଛି, ଭୂତ ଅଛି।
କରିପାରିବ ପୁରା ଠିକ ସେ କରିଦେଲେ।
ସେଠି ହାଳୁଛି ଦେଖିବ।
ଏଠି ପପୁଆ କୋଚିଂ ଦଉଛି।
କୋଚିଂ କଥା ନାହିଁ, ସତ କଥା। ମୋ ସାଙ୍ଗ ଜଣେ ଏଠି କରୁଥିଲା ରେ, ତା ପଚାରିଲୁ।
ଆମ ମେନ୍ ହିରୋଇନ୍ ଏତେ ଆସିଲେ ମନ ଦୁଃଖ।
ଓହୋ, ସାଙ୍ଗଟା କଣ କରିବି?
ରୁବି, କଥା କୁହ।
ମନ ଦୁଃଖ କେନେ? ହଁ, ସେ
ହେ ହିରୋଇନ୍ ହେଇଛି କିସ?
ମନ ଦୁଃଖ କେନେ?
ଉଠା।
ହେଁ, ହ୍ୟାଲୋ ବେ, ତୁ ଏ ଯେ ଏଠି ITI କରୁଥିଲୁ।
friend, ମୁଁ ସକାଳଠୁ ବହୁତ ବ୍ୟସ୍ତରେ ଥିଲି, କାହିଁକିନା ରାଜୁ ବିଜୁ ଆମ ଘରକୁ ଆଜି ଆସିବାର ଥିଲା। ସୋ ସେମାନେ ଆସିକି ଆଜି ପହଞ୍ଚି ବି ଯାଇଛନ୍ତି। ଆଉ ମୁଁ ଟିକେ ରୋଷେଇରେ ବ୍ୟସ୍ତ ଥିଲି, କାରଣ ସେମାନେ ଖାଇବେ ବୋଲି ଝଣ୍ଟୁ ତାଙ୍କୁ ନେଇକି ବୁଲିବା ପାଇଁ ଯାଇଥିଲେ। ଆଉ ଏବେ ମୁଁ ଫ୍ରି ଅଛି, ସେମାନେ ବି ଛିଡ଼ା ହେଇଛନ୍ତି। ଏବେ ସେମାନେ ତାଙ୍କ ଆପଣମାନେ ଦେଖିପାରୁଥିବେ, ଏଠି ରାଜୁ ବିଜୁ ଠିଆ ହେଇଛନ୍ତି, ଏଠି ଝଣ୍ଟୁ ବସିଛନ୍ତି, ଏଠି ବେବି ବସିଛନ୍ତି। ବେବିଙ୍କୁ ପଚାରିବେ ଆମ ଘରକୁ ଆସି ତାଙ୍କୁ କେମିତି ଲାଗିଲା। ବେବି, ଆମ ଘରକୁ ଆସି କେମିତି ଲାଗିଲା ତମକୁ?
ବହୁତ ବଢିଆ, ବହୁତ।
ଓ ରାଜୁ, ତମକୁ କେମିତି ଲାଗିଲା? ଓ ତରକାରୀ କେମିତି ଲାଗିଛି?
ତରକାରୀ କେମିତି ଲାଗିଲା ପଚାର। ଟିକେ ରାଗ ହେଇଯାଇଥିଲା ଆଉ। ଟିକେ ରାଗ ମତେ କାମ କହୁଛି, ଏତିକ ରାଗ, ଏତିକ ଲୁଣିଆ, ସବୁ ପୁରା ଟେଷ୍ଟ ହେଇନି, ଟେଷ୍ଟଲେସ୍।
ଓହୋ,
ମୁଁ ଓଡ଼ିଆରେ କହିଦେନି ଆଉ
ହଉ।
ସବୁ।
ହଁ, ଆଉ ନେକ୍ସଟ ଥର ଆସିଲେ ମୁଁ ପୁରା ତରକାରୀ ଠିକ ଠାକ କରିଦେବି, ହେଲା।
ନେକ୍ସଟ ମଟନ କରିଦବ ନା? ମଟନ ତମେ ଖାଉନ ନା? କଚ କଚ
ମଟନ କି ଖାଆନ୍ତିନି, ତୁମ ଏକା ପାଇଁ କରାହବନି।
ମଟନ ଖାଆନ୍ତିନି, ଇଏ ଖାଆନ୍ତିନି, ତା ବିଜୁ ଖାଆନ୍ତି।
ମୁଁ ବି ଖାଏନି।
ମଟନ ଖାଉନି ନା? ବେବି ଖାଉଥିବ।
କେହି ଖାଆନ୍ତିନି।
ମୁଁ ମଟନ ଖାଏ।
ହଁ,
ଓ ମାଇ ଗଡ୍, ହବ ନା, ମୁଁ ମଟନ ଖାଏନି।
ମୋ ମାଇ ଗୋ, ଖାଉନି ଭାଇ, ମଟନ କେହି ଖାଉନାହାନ୍ତି।
ତମେ ଲୁବି ଚାଲେ, ସମସ୍ତେ ଲୁବି ଚାଲ।
ଏ ଲୁବି।
ହଁ, ହଉ ଚଳିବ। ଆଗରୁ କିଛି କହିଲେ ଦିଟା light draw line light
ଲୋ ଲାଇଫ ଡାର୍କ।
ଡୋଲ କିଛି ନାହିଁ କି ଡୋଲାରେ କଣଟେ?
ତମଟା ଦେଖିଦିଅ ନା।
ଘରେ ପହଞ୍ଚିଗଲେ ରାଜୁ, ବିଜୁ, ବେବି ବାହାରିଛନ୍ତି ଘରକୁ ଯିବେ ବୋଲି। ଥାଉ ଥାଉ, ମୋ
ଆଉ ଥରେ କେବେ ଆସିବ ହେଲା? ଆସିବ, ମୁହାଣ ଖୋଜିବା। ଆଉ ଏଠିକି ଆସିବନି, ଦେଖ ଲାଇନ୍ ନାହିଁ ଦିନ ସାରା, କିନ୍ତୁ ହଇରାଣ ହଉଛ।
ମାଛ ଦେଖିବା, ମାଛ
ବୋଟିଂ।
ଆଉ ଏଠିକି ଆସିବନି ହେଲା, ଭୁଲ ବି ଆସିବନି ଏଠିକି।
ମାଛ ଦେଖିବ।
ଏଠି ଭୁଲ ଆସିବ କିନ୍ତୁ ଗରମରେ ଖାଇ
ଏଇଠି ତ ମୋର କହିଥିଲି
ଲାଇନ୍ ଆସିଛି।
ମୋର ରାଗ ଅଛି।
ଆଉ ଥରେ ସକାଳେ ଆସିବ, ମାଛ ଦେଖିଯିବ ପୁରା ମୁହାଣକୁ।
ନା, ମୁଁ ମାଛ ଦେଖିଛି, ମୋ ବାପା ଡେଲି ମାଛ ଧରିଛି।
ସେ ମାଛ ନୁହେଁ, ବଡ଼ ମାଛ, ତୁମର ହାଇଟ୍ର ମାଛ,
ତୁ ଦେଖିନି।
ତାଠୁ ବଡ଼। ମାମୁଁ ଥରେ ମନେ ଅଛି, ଏଇ ଯୋଉ ତା ମଥା କୋଉଠି ଦେଲା ଯୋଉ ଝାଟିଆ ମୁଁ ଯାଇଲେ ମାନେ ଅପସନ୍ ହଉଛି
ଏଇ କାଲି ନା, ହଁ, କାଲି ରିସେଣ୍ଟ ଗୋଟେ ବଡ଼ ମାଛ ମରିଛି କି 60 କେଜି ଉପରେ ହବ।
ଏଠି।
ମୋ ଜେଜେବାପା କହୁଥିଲେ।
କାହିଁ ଆସେ ନାହିଁ ଗ୍ରୁପ୍ର, କାହିଁ ଆସିଲେ ଜଣେଇଦେବି।
ଏଇ ନା, ନ୍ୟୁଜ ବାଲେ ବେଶୀ।
ସେ ନ୍ୟୁଜ୍ରେ ଆସିନି।
ମୋ ଜେଜେବାପା କହୁଥିଲେ।
ହଁ, ଠିକ ଅଛି।
ଆରେ ବଡ଼ ମାଛ ମରିଯାଇଥିଲା।
ପ୍ରିୟା ମୋର
ଧରିକି ଦୌଡ଼।
ମାନେ ଗୋଟେ ଧରି ବସେ।
ମତେ ନବନି।
ଟାଟା, ବାଏ ବାଏ, ଟାଟା।
ନା।
ନା ମାନେ ଭଳିଆ ଘୁରିକି ଆଇବ। ଏ କାମ କର, ବମ୍ବେ ଆଡ଼େ କାହିଁକି ଆସ ମାର୍କେଟରୁ।